ତ ନାତୁଣୀ ଧର। ପଚାରିଲ ବୋଉ କୁଆଡ଼େ ଆସିଛି ମାମା?
ଯାଉଛି ବା।
କୁଆଡ଼େ? ତମକୁ ନବା ପାଇଁ? ନାଇଁ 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 ନାଇଁ। ଚିୟର୍ସ।
ଆରେ, ଧୀରେ ଧୀରେ। କଣ କିରେ? ହଁ?
କଣ?
ସେପଟ ନା ଏପଟ?
ଦେଖି ଦେଇଥିଲି।
Yes! ମୋ ମା ପୁରା ଖୁସି ଦେଖ। ନେଉଆ ସେପଟ ନୁହଁ।
ମାମା?
Yes.
କୋରା ନା ଏଟା କଣ କହନ୍ତି?
ତାଳ ମଣ୍ଡ।
ତାଳ ମଣ୍ଡ। କଣ ହବ ପିଠା? କଣ କିରେ? ହଁ?
କଣ?
ସେପଟ ନା ଏପଟ?
ଦେଖି ଦେଇଥିଲି।
Yes! ମୋ ମା ପୁରା ଖୁସି ଦେଖ। ନେଉଆ ସେପଟ ନୁହଁ।
ମାମା?
Yes.
ଗୋଟେ।
ତମର ଗୋଟେ, ମୋର ଗୋଟେ।
ୱାଓ।
ଶାନ୍ତି।
କି ଶାନ୍ତି କହିଲା, କି ଶାନ୍ତି ଜାଣିପାରିଲ? ମୋ ମା ମତେ ଦେଲେ କି ମୁଁ ଆସିଥିଲି ତାଳ ଛଡ଼େଇବା ପାଇଁ। ମୋ ମାର ଏ କାମ। ତ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋ ମା ତାର ଶୋଇଥିଲା ଆଉ ଏବେ ଆମର ମାମାଙ୍କର କାମ ଚାଲିବ। ତ ସେ ଯିବେ ଏବେ ତାଙ୍କର କ୍ଲାସ୍କୁ। ତ ଏବେ ମୋର ତାଙ୍କୁ ରେଡ଼ି କରିଦେଇ ସାରିଲା ପରେ ମୁଁ ଆସିଥିଲି ଫାଷ୍ଟ ଆକ୍ଚୁଆଲି ଏଇଟା ସବୁ ସଫା କରିବା ପାଇଁ, ମାନେ ମଣ୍ଡ ବାହାର କରିବା ପାଇଁ। କିନ୍ତୁ ଏବେ ଆଉ ଟାଇମ୍ ହେବନି, ତାକୁ ରେଡ଼ି କରିଦେଇକି କ୍ଲାସ୍କୁ ପଠେଇଦେବ। ତାପରେ ଏସବୁ ଧୋଇବି, କେତେଟା ଭଲ ଅଛି କ'ଣ ସେଇଟା ପୁଣି ଦେଖିବାକୁ ପଡ଼ିବ, ପୋକ ହେଇଛନ୍ତି କି ଭଲ ଅଛି ଦେଖିକି ତାପରେ ମଣ୍ଡ ବାହାର କରାହେବ। ତ ଏବେ କାମ ଚାଲିବ ଆମ ମାଆଙ୍କର, ତାପରେ ଏ କାମ ଆଉ ନା କ'ଣ ମାମା? ଆଉ ଏ ନେଉଆଟା ଆଜି ଆସିଥିଲା, ମସ୍ତ ପାଚିଛି। ଓହୋ।
ମୁଁ ସେଇଥିପାଇଁ ପାଚିଛି ବୋଲି ମୁଁ ଖଣ୍ଡେ କରିଦେଲି ବା।
ବଢ଼ିଆ ଲାଗୁଛି। ଡାଡି ନିଅ।
ମୁଁ ଖାଇବିନି, ମୋତେ ଛୋଟ ଖଣ୍ଡେ ଦେଇଦ।
ହଁ, ଖାଇଲେ ଆମେ ଅଛୁ ମା ଝିଅ ନା ମାମା?
ପିକୁ ସେଥିରୁ ଖଣ୍ଡେ ଦେବେ, ପୁଣି ଏଇଟା ଭାଙ୍ଗିନେ ଆଉ ଖଣ୍ଡେ ନେବେ ଆଉ।
ଦଉଛି ମାମା।
ନା।
ଆଉ ଦିଅ।
ସେମିତି ଦବ ସିଏ।
Thank you.
Thank you so much.
Thank you so much daddy ନା welcome daddy.
ନା, thank you so much.
ତମେ ଖାଇଲି ବୋଲି।
ପୁଣି କାଲି ନେଇ ଆସିବା।
କିଛି ଅସୁବିଧା ନାହିଁ ନା ମାମା? ମାର୍କେଟରେ ମିଳିବ ମାନେ ଆମର ସବୁବେଳେ ଆସିବ, ନ ମିଳିଲେ ଅଣ୍ଡାଳି।
ମାମା, ସେଇଠି ପଇଲା ପଇଲା ୟା ମୁଣ୍ଡି।
ହଉ, ଠିକ ଅଛି।
ଏଇଟା ଧୁଆ ହଉଛି ନା।
ହଉ।
ଆଉ ଏଇଟା ହେଲା ନୂଆ ଜିନିଷଟେ, ଏ ବର୍ଷ ନୂଆ ପିଠା ହବ, ହବ କି ନାହିଁ ଜଣା ପଡ଼ିବ, କେତେଟା ଭଲ ବାହାରିବ କ'ଣ।
ଆଗେ ଦେଖିଦିଅ ଭଲ ଖରାପ, ତାପରେ କ'ଣ କରିବ। ନିଅ, ଏଗୁଡ଼ା ଭଲ ଲାଗୁଛି, ମୁଁ ଟିକେ ଖାଇଦିଏ। ତମେ ନିଅ, ଧର ମୋବାଇଲଟା। କ'ଣ ହେଲା, ତାଳ ରେଖା ଚାଲିଛି? ଓହୋ, କୋରା ନା ଏଇଟା କ'ଣ କହନ୍ତି?
ତାଳ ମଣ୍ଡ।
ତାଳ ମଣ୍ଡ। କ'ଣ ହବ ପିଠା?
ଏ ବୋଉ କରିକି, ବୋଉ ଆକ୍ଚୁଆଲି ବସିକି କରିପାରିବନି ତ ମଣ୍ଡ କରିବା ଦାୟିତ୍ୱଟା ମୋର, ପିଠା କରିବା ଦାୟିତ୍ୱ ବୋଉର। ମୁଁ ଖାଲି କୋରିଦେବି ଆଉ ତାକୁ ମଣ୍ଡଟା ଟିକେ ଆଣ କରିଦେବି, ଦେଇଦେବି ବୋଉକୁ, ବୋଉ ତାର କି ପିଠା କରିବ ଆଉ।
ହଉ।
ବର୍ଷା ପାଗ ତ ଆଉ। କେତେ ଜୋରସେ ବର୍ଷା ଦେଖ ପକଉଛି।
ଠିକ ଅଛି। ବର୍ଷା ତ ପୁଣି ପକେଇଲାଣି, ବହୁତ ଜୋରସେ ବର୍ଷା ଆସିଲାଣି। ପିକୁ ଯାଇଛନ୍ତି ଆମର ମ୍ୟୁଜିକ୍ କ୍ଲାସ୍ ନାଇଁ? ହଉ, ବନାଅ।
ତ ଏବେ ରେଡ଼ି ହେଇଗଲୁ। ଏଠି ରହିଗଲା ତାଳ ମଣ୍ଡ ଆଉ ସବୁ ଯାହା ସବୁ ନେବାର ଥିଲା ଘରକୁ, ଏସବୁ ଜିନିଷ ବ୍ୟାଗରେ ଭରା ହେଇଗଲା। ଏବେ ତ ବର୍ଷା ପୁରା ଅଲଗା ଲେବୁଲର ବର୍ଷା କାଚୁଛି, କାହିଁକି ନା ବର୍ଷା ହେଉଛି ମାନେ ଆଉ ବାଇକ୍ରେ ଯିବାଟା ଅସମ୍ଭବ, ଭିଜିବାକୁ ପଡ଼ିବ ନହେଲେ ନାହିଁ। ପୁଣି ପ୍ରବଳ ବର୍ଷା ହେଉଛି 2 ଦିନ ହେଲା।
ଘରେ ନେଇକି ଏସବୁ ଜିନିଷ ଦେଇଦେବା। ପୁଣି ବୋଉକୁ ନେଇକି ଯିବାର ଅଛି ସାଙ୍ଗରେ, ବୋଉର କ'ଣ ଇଞ୍ଜେକ୍ସନ୍ ଦେବ। ଚାଲ ଯିବା ଆଉ ମିଶିକି, ଆଉ ତାପରେ ଯିବା ପିକୁ ବେଟା ପାଖକୁ। କାମ ତାପରେ ତାପରେ ଚାଲିଛି। ଆଉ ପୁଣି ଆସିଲେ ବାବୁ ଆମମାନଙ୍କୁ ଛାଡ଼ିକି ପୁଣି ଯିବେ ଡ୍ୟୁଟି। ରୋଷେଇ ପୁଣି ଆସିବି କରିବି, ବାବୁ ଯିବେ ଡ୍ୟୁଟି, ନାଇଟ୍ ସିଫ୍ଟ। ଆଉ ବହୁତ ସାରା କୋଶ୍ଚିନ୍ ଆସୁଛି ବାବୁଙ୍କ ପାଇଁ। ବାକି କେତେବେଳେ ଫ୍ରି ହେଲେ ବାବୁ, ମୁଁ ତାଙ୍କ ସହିତ ଡିସ୍କସ୍ କରିବି। ଆଉ ଆଜି ତମକୁ ଆଣିବା ପାଇଁ କିଏ ଆସିଛନ୍ତି?
ମମି।
ବୋଉ, ମମି, ଡାଡି। ହଁ।
ହବନି।
ଫାର୍ଷ୍ଟ ଟାଇମ୍ ପାଇଁ ବୋଉ ଆସିଛି ନା?
ଧନ ପଡ଼ିବ।
ଫିଲେଇ ହଉଛି ମୋ ମାଟା ଟିକେ। ଧର ତ ନାତୁଣୀ, ଧର। ପଚାରିଲ ବୋଉ କୁଆଡ଼େ ଆସିଛି ମାମା?
ଜାଣିଥିବା।
କୁଆଡ଼େ? ତମକୁ ନବା ପାଇଁ? ନାଇଁ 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 ନାଇଁ।
ହଁ।
କୁଆଡ଼େ ଯିବ? କୁଆଡ଼େ ଯିବ? ହସ୍ପିଟାଲ। ବୋଉ ଯାଇଛି ଇଞ୍ଜେକ୍ସନ ଦେବାକୁ। ତମକୁ ଯଦି ଡକ୍ଟର ଦେଇଦେବେ ଇଞ୍ଜେକ୍ସନ, କ'ଣ କରିବା ଆମେ? ମୁଁ ସେଇଥିପାଇଁ ତମକୁ ନେଇ ଗଲିନି, ବୁଝିପାରିଲ? ବୁଝିପାରିଲ?
ମାମା, ତାକୁ କଣ ପାଇଁ ପେନ୍ ଦେଲନି?
କି ପେନ୍ ଲୋ?
ସ୍କୁଲକୁ, ଏଇଠୁ ମ୍ୟୁଜିକ୍ କ୍ଲାସକୁ।
ହଁ।
ମୁଁ ସବୁ ପିଲାଙ୍କୁ ମାଗୁଛି।
ହଁ, ତମକୁ ଦେଇନି, ତମେ ଖାତା କରିବ ବୋଲି। କେତେ ଟାଇମ୍ ୱେଟ୍ କଲାଣି, କେତେବେଳେ ଆସି ଆମକୁ କେତେ ସମୟ ବସିବେ?
କୋଉଠି?
ମତେ ପଚାରୁଛନ୍ତି, ବୋଉ କ'ଣ ଇଞ୍ଜେକ୍ସନ ଦେଲୁ, କୋଉଠି ଦେଲୁ, କେତେ କଥା ବୁଝୁଛି ଲୋ ମୋ ମାଟା।
କାଟୁଛି ମତେ।
କଣ କହିଲ?
କଲା ବେଳକୁ କାଟୁଛି। ବୋଉ ନାକରେ କଣ ଲାଗିଛି? ସେଇଟା ସବୁ।
ମେଘ ପଡୁଛି।
ବର୍ଷା ପାଣି।
ତୋ ମାଇଁ, ତୋ ମାଇଁ ନା କଣ କହନି?
ଶୁଭଲକ୍ଷ୍ମୀ।
ହେଲା।
କିଏ?
ଆମ ଘରକୁ ଆସିଲେ ଯେମିତି ଶୁଭରଖିନି। ଆଉ ଆଗରୁ?
ଆଗରୁ ମାଇଁ।
ଆଗରୁ ମାଇଁ ହେଇଥିଲା। ହଁ।
ଏବେ ବି ମାଇଁ।
ଏବେ ବି ମାଇଁ।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ମୋ ମା ରେନିକୋଟ୍ ପିନ୍ଧିକି ଆସିଥିଲେ, ଏବେ ଓହ୍ଲେଇ ଦେଲେ। ଆଉ ଏବେ କ'ଣ ମୋ ମୋବାଇଲ ଧରିଦେଇକି ଭିଡ଼ିଓ କଲେଣି। ହଁ, ମୁଁ ଜାଣି ତମେ କ୍ୟାମେରା ଅନ୍ କଲ। ହଁ, ତମେ ବି ଭିଡ଼ିଓ କରିବ କି? ଚାଲ ଧନ, ବର୍ଷା ପାଗ, କ'ଣ ଖାଇବ?
ପକୁଡ଼ି ଟିକେ ବନେଇ ଦିଅ।
ପକୁଡ଼ି ବନେଇଦେବା, ମିଶି ମୁଶାଇ କରିଦେବା, ସାଙ୍ଗେ ସାଙ୍ଗେ ହେଇଯିବ, ଖାଇଦେବା। ଆଉ ପକୁଡ଼ି ଚା ଚା କରିବା ନା? ଚା ପକୁଡ଼ି। ହଁ।
ମୁଁ ବି କରିବି।
ରେଡି? ଚାଲ, ତମେ କରିବ? କ'ଣ କରିବ ମାମା?
ଧନ, କ'ଣ ଚାଲିଲା ସନ୍ଧ୍ୟାବେଳ ପ୍ରୋଗ୍ରାମ କ'ଣ ଆଜି?
ପକୁଡ଼ି ଟିକେ ହବ। ବର୍ଷା ପ୍ରବଳ ହେଇଛି, ଆଉ ବର୍ଷା ପାଗକୁ ଥଣ୍ଡା ଥଣ୍ଡାକୁ ଟିକେ ଗରମ ପାଗଟା ଦରକାର।
ପିକୁଲୁ କ'ଣ କରୁଛନ୍ତି?
ବସିକି ଦେଖୁଛନ୍ତି ମାତେ।
ମାମା।
ବୋଲ।
ଏମିତି କାଟିକି ପକେଇ ଦଉନା।
ଏମିତି ଚୁନଚୁନା ହବ, ପକୁଡ଼ି ହବ ନା, ଆଳୁ ପକେଇକି ପିଆଜ ପକେଇକି କରିବା।
କେମିତି କାଟିବେ ମାମା?
ଗୋଟେ ଗୋଟେ ପକଉନା।
ହଉ।
ଆଉ ପିକୁନ କହୁଛନ୍ତି, ମମି, ମୁଁ କେବେ ବି ଚାହା ପିଇନି ନା। ମୁଁ କହିଲି ତ ପକୁଡ଼ି ଚାହା ହବ, ଖାଇଦବା ପିଇଦବା। ମାମା, ମତେ କେବେ ବି ଚାହା ଦେଇନ ନା, କେବେ ବି ଚା ପିଇନି ନା, ପିଇବ କି? କହିଲା ହଁ, ମୋର ଫେଭରେଟ୍। ତମେ ପିଇନ, ତମର ଫେଭରେଟ୍ କେମିତି ହେଲା?
ହଉ, ସିଏ ହର୍ଲିକ୍ସ ଚା ପିଇଦବ।
ତମର ହର୍ଲିକ୍ସ କ୍ଷୀର, ଆମର ନାହିଁ।
ନୁହେଁ କି? ହଉ ହଉ, ଠିକ ଅଛି।
ପିଲାମାନେ ବହୁତ କିଛି କାମ ଅଛି।
ତମେ ବନୁଅ, ଆମେ ପିକୁର ମୋର ତାର ହୋମୱାର୍କ ଗୁଡ଼ା କମ୍ପ୍ଲିଟ୍ କରିଦଉ। ହେଲା, ଆସ ମାମା।
ତ ଏପଟେ ସବୁ ପକେଇ ଦେଇଛି, ମାନେ ଭେସୁଙ୍ଗା ପତ୍ର ଆଉ ଆଳୁ, ପିଆଜ ଫିଆଜ ସବୁ ପଡ଼ିଯାଇଛି, ଖାଲି ବେସନ ପଡ଼ିବ, ଗୋଳା ହେବ। ଆଉ ଏପଟେ ଆମ ପିକୁ ଏଟାର ଟିକେ ଇଚ୍ଛା ଥିଲା ଖାଇବ ବୋଲି, ତ ଆଳୁ କାଟି ଦେଇକି ଟିକେ ପକେଇ ଦେଇଛି ଏଥିରେ କର୍ଣ୍ଣଫ୍ଲୋର୍। ଏବେ ଫାଷ୍ଟ ଆକୁ ଟିକେ ଫ୍ରାଏ କରିଦେବା, ଫ୍ରାଏ କରିଦେଇକି ଦେବା, ପିକୁ ଏଟା ଖାଇବେ। ସେପଟେ ବେସନ ଗୋଳେଇ ଦେବା। ଚାଲ, ଅଲରେଡ଼ି କଢ଼େଇ ବସେଇ ଦେଲିଣି, ଗ୍ୟାସ୍ ଅନ୍ କରିକି ତେଲ ଦେଇସାରିଲିଣି। ଗରମ ହେଲେ ଫାଷ୍ଟ ଆଳୁଟାକୁ ଫ୍ରାଏ କରିଦେବା। ଏପଟେ ବେସନ ବି ଗୋଳା ହେଇଗଲା, ସେପଟେ ତେଲ ବି ଗରମ ହେଇଗଲାଣି।
ରେଡ଼ି ହେଇଗଲା ମୋ ମାଆର ଆଇଟମ୍। ନେଇକି ଦେଇଦେବା ଛୁଆଟାକୁ। ପଢ଼ୁଛନ୍ତି ମୋତେ, ଖାଇସାରିଲେ ପଢ଼ିବେ। ଆଉ ବାବା, କ'ଣ ଆସିଛି ତମ ପାଇଁ?
ଯାଅ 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 ଯାଅ, ଅଛି ଅଛି, ଯାଅ ଯାଅ, ଅଛି।
କ'ଣ କିଛି କହୁନ? ହଉ, ଠିକ୍ ଅଛି, ଚାଲ ଯିବା ଦେଖିବା, ମମି ପାଖକୁ ଯିବା। ମମି କ'ଣ କରୁଛନ୍ତି ଦେଖିବା, ହେଲା। ମମି କ'ଣ କରୁଛନ୍ତି ଦେଖିବା।
ମମି ଆଉ କ'ଣ କରିବେ? ବାପା ଛୁଆଙ୍କ ସେବା କରିବେ।
ପକୁଡ଼ି ପକେଇ ଦେଇଛ?
ଆଉ ଆଗେ ଛୁଆକୁ ଟିକେ ଦେଇଦେଲେ ଛୁଆ ଟିକେ ଖୁସି ହେଇଗଲା। ପଢୁଥିଲା, କହିଲାଣି ଭୋକ ହେଲାଣି, ଭୋକ ହେଲାଣି। ତାପରେ ଡାଡିଙ୍କ ସେବା ଟିକେ କରିଦବା ଆଉ ତାପରେ ଆମ ସେବା, ଆମ ଟିକେ ଚା ସହିତ ପକୁଡ଼ି ଆଉ।
ଠିକ୍ ଅଛି। ଓକେ।
ତମେ ଚା ପିଇବ ନା?
ନା, ମୁଁ ପିଇବିନି, ଇଚ୍ଛା ନାହିଁ।
ମୁଁ ପିଇଲେ ପିଇବ, କିନ୍ତୁ ନାଁଟା କହିଦେଉଛ, ମୁଁ ଜାଣିଛି ଭଲସେ।
ଇଚ୍ଛା ନାହିଁ।
ବାକି ମୁଁ ପିଇଲେ ଟିକେ ପିଇଦବ ଆଉ, ଇଏ ନା।
ହଉ, ହେଇଗଲାଣି, ଆଉ ଟିକେ ହବ। ହଉ, ତମ ମନ।
ଆମେ ବନାଅ, ଆମେ ଖାଇବୁ।
ପାମ୍ପଡ଼ ଫାମ୍ପଡ଼ ଅଛି ନା?
ହଁ, ଥିବ। ଆପଣ ଦରକାର ଖାଇବ?
ଦେଖ, ଯଦି ଦିଟା ଛାଣିଦବ ଛାଣିଦବ।
ହଉ, ପାଗ ତ ହେଇଛି, ତମକୁ ସବୁ ପାଗ ଦେଇଛି ଆଉ।
ହଉ, ପାମ୍ପଡ଼ ନା ନଳି ଫଳି ଯାହା ବି ଅଛି ଦିଟା ଛାଣିଦିଅ। ହଉ, ଆମେ ୱେଟ୍ କଲୁ।
ହଁ, ଖିଆ ଚାଲିଲା। ପକୁଡ଼ି କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି ତ? ହଉ, ଖାଅ ବାପା ଝିଅ ମିଶି ମାଶାକି। ବାକି ମୋର ଟିକେ ଚାହା ସହିତ ଖାଇବି ଏବେ ଟିକେ, ଦେଖିବା କେମିତି ଲାଗୁଛି।
ମତେ ଚା ଦବନି?
ତମେ ଚା ପିଇବ? ହଁ, ବଡ଼ ଚାହା ଅମଳିଟା ତ ଏମିତି କହୁଛି। ହୁଁ।
ଆମେ ଛୁଆବେଳେ ପିଇଥିନି।
ହଁ ବା, ଭଳିଆ ମାମୁଁ ଘର ବୋଉ ଦେଇଥିଲା, ମୁଁ ଟିକେ ପିଇଥିଲି।
ଛୁଆବେଳେ ପିଇଥିଲ?
କିଏ ଦେଇଥିଲା ଲୋ ମା? ହୁଁ, କାହା ପାଖରୁ ପିଇଥିଲ? ତମ ଆଳୁ ଚିପ୍ସ ଆହୁରି ସରିନି? ଭଲ ଲାଗୁଛି ନା? ହୁଁ, ହଉ।
ଗୋଟେ ଲଙ୍କା ଅଛି।
ପକେଇଛି ବା ଲଙ୍କା ଗୋଟେ ଗୋଟେ। ଝିଅକୁ ଟିକେ ଦେଖିଦବ, ସେ ଯଦି ପକୁଡ଼ି ଖାଏ ହେଲା। ଯାଏ ଆଉ ଗୋଟେ ଛାଙ୍କି ଆଣେ।
ପକୁଡ଼ି ବନିଗଲା ସବୁ ନା ଅଛି?
ଏଇ ସରିଗଲା। ସେପଟେ ଚା ବସେଇଛି, ତମେ ତ ଅଲରେଡ଼ି ଅଧା ଖାଇସାରିଛ।
ଓ, ଏଇଟା ଚା ହେଇଗଲା।
ଆଉ ଏବେ ଚା ହେଇଗଲେ ପୁଣି ଥରେ ପକୁଡ଼ିର ମଜା ନିଆ ହବ।
ପୁଣି ଚା ପକୁଡ଼ି ଖିଆଯିବ। ଓହୋ।
କଣ ଡାକୁଛି ଝିଅ?
ଜଲ୍ଦି ଆସ, କଣ ଜଲ୍ଦି ଆସ।
ହେ।
ମମି କାହିଁକି ଡାକୁଛ କି ରେ? କଣ କହୁନ, ମମି ଆସିବେ।
ଟିକେ ଡାକ।
କହୁନ ଟିକେ ମମିକୁ।
ମାମା, ଆସ।
କଣ ପାଇଁ ଆସିବେ କହୁନ? ମମି ଆସିଲ ଟିକେ। ଦିଆ, କଣ କରୁଛ ମତେ ଟିକେ ଦେଖେଇଲ।
ହଁ।
ଦେଖା ଟିକେ। ସେ କଣ ଜଲ୍ଦି ଆସ କଣ କହୁଛି?
ୱାଓ।
ଓ, ସେଭେନଟା କଲର୍ କରୁଛନ୍ତି ନା? ହଉ, ଠିକ ଅଛି।
ଗୁଡ୍ ଗାର୍ଡଟା ନା, ସେଥିଲାଗି ଦେଖାଉଛନ୍ତି। ଏଇଟା ସବୁ ଫିନିଶ କରିଦିଅ।
ମାମା।
ମୁଁ ଆସି ଦେଖିଲେ ଖୁସି ହେଇଯିବି ନା।
ମାମା, ଏଇଟା ଠିକ ଅଛି, ଯାଅ ତମେ ତାହେଲେ ବନୁ।
ଆଜ୍ଞା।
ହଉ। କଣ ଆସିଗଲା?
ଗରମା ଗରମ ଚାହା ସହିତ ପକୁଡ଼ି।
ଉଫ୍, ପୁରା ବାମ୍ଫ ବାହାରୁଛି।
ଆଉ ଆଜି ମୁଁ ଗୋଟେ କପରେ ଆମ ଟିକେ ଦେଇଛି, ହଁ।
ପିକୁ ପାଇଁ ଆସିଛି? ଓହୋ।
ଟିକେ ଆଜି ମନ କରିଛନ୍ତି ତ, ଆଜି ଗୋଟେ ଦିନ ପାଇଁ ସେ ପିଇବେ, ଆଉ ଜମା ପିଇବେନି।
ଠିକ ଅଛି, ହଉ।
ଚାଲ।
ଆସ।
ହଁ।
ସତ।
ହଁ।
ମାମା, ତମେ ଆଜି ଗୋଟେ ଦିନ ପାଇଁ ପିଇବ?
ମୁଁ ଦେବି ତମକୁ। ଏଇଟା ତମର, ଏଇଟା ଡାଡିଙ୍କର, ଏଇଟା ମମିଙ୍କର।
ହଉ।
ୟେସ୍ କରିବି।
ମାମା, ଚିୟର୍ସ ଏବେ ନୁହଁ, ଟିକେ ଥଣ୍ଡା ହେଇଯାଉ। ଚିୟର୍ସ ନୁହଁ, ଗରମରା ଲାଗିଯିବ। ହଉ, ଚାଲ।
ପକୁଡ଼ି ଚିୟର୍ସ କର, ହେଲା। ମସ୍ତ ହେଇଛି ପକୁଡ଼ି ନା?
ପକୁଡ଼ିଟା ତ ଗରମ।
ଗରମ।
ୟେସ୍।
ଚିୟର୍ସ। ପକୁଡ଼ି ବି ଚିୟର୍ସ କରାହଉଛି ମାମା।
ମସ୍ତ ଲାଗୁଛି, ମସ୍ତ ମସ୍ତ।
ହଉ।
ଚିୟର୍ସ।
ଆରେ, ଧୀରେ ଧୀରେ।
ଚା ପିଆଳି ମୋ ମାଟା।
ପିଇ ଦେଇ କହୁଛି ଗରମ।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଚାହା ପିଉଛନ୍ତି ମୋ ମା, ପୁରା ହାପି ଆଉ।
ଦିଟା ପିଇଛି।
ମୁଁ ତମକୁ ଫାର୍ଷ୍ଟ ଟାଇମ୍ ପାଇଁ ଦଉଛି ନା, ମୁଁ ତ ଜାଣିନି ତମେ ଆଉ କେବେ ପିଇଛ।
ଏଇ ଯୋଉ ବୋଉ ବାଗରୁ ବି ପିଇଥିଲି।
ଆଉ କେବେ କହିବନି ଚା ପିଇବା କଥା, ହେଲା? ତ ସେମାନେ ଆମର ଖିଆ ପିଆ ହେଇଗଲା। ଆଉ ଗୋଟେ ପିଲା କହିଦେଲା, "ମାମା, ମୁଁ ପିଇବି ଚାହା।" ଥରେ ବି ସୁଦ୍ଧା ପିଇନେଇ। ଯେମିତିଆ ପିଲା, ଖାଲି ନା କରିବ, ଆଉ ପିଇବନି। ତାକୁ ଅଳ୍ପ ଦେଇଥିଲି, ତଥାପି ପିଇଲାନି। ତ ବାବୁଙ୍କ ତ ସହଜ ନାଇଟ୍ ସିଫ୍ଟ। ଯିବା, ଆଉ ଟିକେ କ'ଣ ପିକୁଆଟା ପକୁଡ଼ି ବି ଖାଇନାହାନ୍ତି, ତାଙ୍କ ପାଇଁ ଦୁଇଟା ରୁଟି କରିଦେବା। ଚାଲ, କରିକୁରା ଦେନେ ସେ ଖାଇକି ଶୋଇବେ। ତ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ନିହାତି ଜଣେଇବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, love you all, good night, all of you, tata.